ରାନୀ ଆଉ ପିଣ୍ଟୁ ଆଗରେ ଖାଇବା ଥାଳି ରଖାଯାଇଥିଲା, ଯୋଉଥିରେ ଦୁଇ ଦୁଇଟା ଶୁଖିଲା ରୋଟି ଆଉ କଟା ପିଆଜ ରଖାଯାଇଥିଲା, ଯାହାକୁ ଦେଖି ରାନୀ ଆଉ ପିଣ୍ଟୁର ମୁହଁ ଶୁଖିଗଲା।
ମୁଁ ଖାଇବିନି ଏ ଶୁଖିଲା ରୋଟି, ୟାକୁ ଦେଖିକି ହିଁ ମୋ ପେଟ ପୁରିଗଲା। ମୁଁ ବି ଖାଇବିନି ଏ ଗରିବ ଖାଇବା। ମା, ତୁମେ ଏତେ କାମ କରି ଲାଭ କ'ଣ? ତୁମେ ତ ଆମକୁ ଭଲରେ ତରକାରୀ ବି ଖାଇବାକୁ ଦେଇପାରୁନ। ସବୁଦିନ ଆମକୁ ମିଛ କହି ସେଇ ମୂଲିଆ ମଜୁରିଆଙ୍କ ଭଳି ଖାଦ୍ୟ ଖୁଆଉଛ। ଯଦି ଆମେ ଧନୀ ଘର ଛୁଆ ହୋଇଥାନ୍ତୁ, ତାହେଲେ ଆମକୁ ବି ଧନୀ ଘର ଖାଦ୍ୟ ଖାଇବାକୁ ମିଳିଥାନ୍ତା।
ନିଜ ପିଲାଙ୍କ ଧନୀ ଭଳି ଖାଦ୍ୟ ଖାଇବା ଜିଦ୍କୁ ଦେଖି ସେ ଗରିବ ନିରୁପାୟ ମା ଆଖିରେ ଲୁହ ଆସିଯାଏ ଆଉ ସେ କହେ, ପିଣ୍ଟୁ, ରାନୀ, ନିଜ ମାକୁ ଟିକେ ସମୟ ଦିଅ। ପିଲାମାନେ, ମୁଁ ତୁମକୁ ଧନୀ ଘର ଖାଦ୍ୟ ନିଶ୍ଚୟ ଦିନେ ନା ଦିନେ ଖୁଆଇବି।
ମା, ତୁମେ ଖାଲି ଆମକୁ ମିଛ ପ୍ରତିଶ୍ରୁତି ଦଉଛ। ସତ କଥା ତ ଏଇଟା ଯେ ଧନୀ ଘର ଖାଦ୍ୟ ଆମ ଭାଗ୍ୟରେ ହିଁ ନାହିଁ।
ପିଲାମାନଙ୍କର ଏମିତି କଥା ଶୁଣି ବିଚାରୀ ସୀମା ଆଖିରେ ଲୁହ ଆସିଯାଏ। ସେ ତା ପିଲାମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଥିଲା, ଖାସ୍ କରି ତା ପିଲାଙ୍କୁ ମୁଠାଏ ଭଲରେ ଖୁଆଇବା ପାଇଁ ଚାହୁଁଥିଲା ଆଉ ସେ ତା ପାଇଁ ବହୁତ ଚେଷ୍ଟା ବି କରୁଥିଲା। କିନ୍ତୁ ସେ ଯେଉଁଠି କାମ କରୁଥିଲା, ସେଠାକାର କରୋଡ଼ପତି ମାଲିକାଣୀ ମିକି ବହୁତ ନିର୍ଦ୍ଦୟୀ ଥିଲା। ସେ ସୀମାର ପ୍ରତ୍ୟେକଟି ଛୋଟ ଛୋଟ କଥାରୁ ଭୁଲ ବାହାର କରୁଥିଲା। ପିଲାମାନେ, ମୁଁ କାମକୁ ଯାଉଛି, ଶୀଘ୍ର ଫେରି ଆସିବି।
ମା, ଆମେମାନେ ବି କ'ଣ ତୁମ ସାଥିରେ କାମକୁ ଯାଇପାରିବୁ କି? ଏମିତିରେ ବି ଆଜି ତ ରବିବାର।
ନିଜ ପିଲାଙ୍କ ଆଖିରେ ଲୁହ ଦେଖି ସୀମା ସେମାନଙ୍କୁ ତା ସାଥିରେ କାମକୁ ନେଇଯାଏ। ମାଲିକାଣୀର ବଡ଼ ଲମ୍ବା ଚଉଡ଼ା ବିଲ୍ଡିଂ ଦେଖି ସେମାନଙ୍କ ଆଖି ଚମକି ଉଠିଲା। ଯେମିତି ସେମାନେ ଘର ଭିତରକୁ ଗଲେ, ଡାଇନିଂ ଟେବୁଲରେ ରଖାଥିବା ଫଳଗୁଡ଼ିକୁ ଦେଖି ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ।
ଦେଖ ରାନୀ ଦିଦି, ସେଇଠି କେତେ ସାରା ଖଟା ମିଠା ଫଳ ଅଛି ଆଉ ଜୁସ୍ ବି ଅଛି। ହଁ ପିଣ୍ଟୁ, ମୁଁ ତ ସେଇ ନାଲି ନାଲି ଫଳର ସ୍ୱାଦ ଚାଖିବାକୁ ଚାହୁଁଛି। ଜୀବନରେ ମୁଁ କେବେ ବି ଏସବୁ ଖାଇନି। ତୁ ଜାଣିଛୁ ପିଣ୍ଟୁ, ଏ ଧନୀ ଲୋକମାନେ ନା ପୁରାପୁରି ରାଜା ଘର ଭଳିଆ ଖାଇବା ଖାଆନ୍ତି।
ଆସିଗଲେ ମହାରାଣୀ। ତୁମ ଗରିବମାନଙ୍କୁ ଟିକେ ଢିଲା ଛାଡ଼ିଦେଲେ ମୁଣ୍ଡରେ ଚଢ଼ିବା ଆରମ୍ଭ ହେଇଯାଏ। ଏତେ ଡେରିରେ କାମକୁ ଆସିଲୁ ଯେ, ଆଉ ଏ ବସ୍ତି ଛୁଆ ଗୁଡ଼ାଙ୍କୁ କୋଉଠୁ ଉଠେଇ ଆଣିଲୁ ଯେ? ନାଇଁ ମ୍ୟାଡ଼ାମ, ଏମାନେ ବସ୍ତି ଛୁଆ ନୁହନ୍ତି, ଏମାନେ ମୋ ଛୁଆ। ଆଜି ଛୁଟି ତ ପିଲାମାନେ ବୁଲିଯିବା ପାଇଁ ଜିଦ୍ କଲେ। ମୋ ବିଲ୍ଡିଂ କ'ଣ ତୋତେ ପାର୍କ ଭଳି ଲାଗୁଛି ଯେ ତୁ ଏମାନଙ୍କୁ ଉଠେଇ ନେଇ ଆସିଲୁ? ସେତିକି ବେଳେ ସେ ଘରର ମାଲିକ ମିକିର ସ୍ୱାମୀ ଆସି ପହଞ୍ଚେ।
ଆରେ ମିକି, ଆସିବାକୁ ଦିଅ ନା। ପିଲା ଗୁଡ଼ା ସେମାନେ ଆସିଲେ କ'ଣ ଆମ ଘର ଜାଗା ଛୋଟ ହେଇଯିବ? ଯା ସୀମା, ଯା, କିଛି ଖାଇବା ବନେଇ ଆଣ।
ମିହିର ଭଲ ଲୋକ ଥିଲା। ତାକୁ ଗରିବୀ ଆଉ ପରିଶ୍ରମ ଦୁହିଁଙ୍କର ମୂଲ୍ୟ ଜଣାଥିଲା। ସେଇଥିପାଇଁ ସେ ସୀମାକୁ ଧନୀ ଗରିବର ତରାଜୁରେ ମାପୁନଥିଲା। ସୀମା ଯାଇ ରୋଷେଇ ଘରେ ଜଳଖିଆ ବନେଇବାକୁ ଲାଗେ। ରୋଷେଇ ଘରେ ସବୁ ଜିନିଷ ଭରପୁର ଥୁଆ ହୋଇଥିଲା। ଗୋଟିଏ ପଟେ ଯୋଉଠି ଧନୀ ଲୋକଙ୍କ ଘରେ ଥାଳି ଥାଳି ଖାଦ୍ୟ ଡଷ୍ଟବିନରେ ଫୋପଡ଼ା ଯାଉଥିଲା, ସେଇଠି ସୀମା ଘରେ ଚୁଲି ଜଳିବା ବି କଷ୍ଟକର ବ୍ୟାପାର ଥିଲା। ଭଗବାନଙ୍କର ଏଇ ଦାନ ହିଁ ଲୋକଙ୍କୁ ଧନୀ ଆଉ ଗରିବରେ ଅଲଗା ଅଲଗା କରୁଛି।
ମମ୍ମି, ମମ୍ମି, ମତେ ଭୋକ ଲାଗିଛି।
ଆଲେ ଲେ ଲେ ଲେ, ମୋ ଗେଲି ଝିଅକୁ ଭୋକ ଲାଗିଛି। ଆରେ ଏ ସୀମା, ଶୀଘ୍ର ଖାଇବା ଆଣ। ଆଜ୍ଞା ମ୍ୟାଡ଼ାମ, ଆଣୁଛି। ସୀମା ଶୀଘ୍ର ଖାଇବା ବନେଇ ଡାଇନିଂ ଟେବୁଲରେ ରଖିଦିଏ। ପୁରା ଡାଇନିଂ ଟେବୁଲ ଅଲଗା ଅଲଗା ଖାଦ୍ୟରେ ଭରି ଯାଇଥିଲା। ସୀମାର ପୁଅ, ଝିଅ, ରାନୀ ଆଉ ପିଣ୍ଟୁ ଖାଦ୍ୟକୁ ଏକ ଲୟରେ ଚାହିଁ ରହିଥାନ୍ତି।
ଆରେ ପିଲାମାନେ, ଆସ, ତୁମେମାନେ ବି ଖାଇବା ଖାଇନିଅ।
ସେତିକି ବେଳେ ମିକି ରାଗିଯାଇ ସେ ଭୋକିଲା ପିଲାମାନଙ୍କୁ ଅଟକେଇ ଦେଇ କହେ, ସେଇଠି ରହିଯାଅ ତୁମେ ଦୁଇ ଜଣ, ତୁମେମାନେ ଆମ ସାଥିରେ ବସିକି ଖାଇପାରିବନି।
ମମ୍ମି, ମମ୍ମି, ଦେଖ ନା, ଖାଇବା ଦେଖି କେମିତି ତାଙ୍କ ପାଟିରୁ ଲାଳ ବାହାରିଲାଣି। ଯେମିତି ଏମିତି ଖାଇବା ତାଙ୍କ ଜୀବନରେ ସେମାନେ କେବେ ଦେଖି ନାହାନ୍ତି।
ମିହିରକୁ ମିକିର କଥା ଠିକ୍ ଲାଗୁନଥିଲା, କିନ୍ତୁ ତାର ଅଫିସ ଯିବାକୁ ଡେରି ହେଇଯାଉଥିଲା। ତେଣୁ ସେ ଖାଇସାରି କାମରେ ବାହାରିଗଲା। ମିକି ଆଉ ତା ଝିଅ ବି ଖାଇସାରି ଉଠିଗଲେ। ମିକି କହିଲା, ହୁଁ, ଏଇ ନେ ସୀମା, ଏଇ ଥାଳିରେ ଥିବା ବଳକା ଖାଦ୍ୟକୁ ତୋ ପିଲାମାନଙ୍କୁ ଦେଇଦେ, ନହେଲେ ତାଙ୍କ ପାଟିରୁ ସେମିତି ଲାଳ ବାହାରୁଥିବ। ମ୍ୟାଡ଼ାମ, ମୁଁ ଗରିବ ସତ, କିନ୍ତୁ ପଙ୍ଗୁ ନୁହେଁ। ଯେତେ କଷ୍ଟ କରିବାକୁ ହବ ପଛେ ହଉ, ମୁଁ କରିବି, କିନ୍ତୁ ମୋ ପିଲାମାନଙ୍କୁ ମୁଁ ଅଇଁଠା ଖାଦ୍ୟ ଖାଇବାକୁ ଦେବିନି। ସୀମା ଏମିତି କହୁ ହିଁ ଥିଲା କି ସେତିକି ବେଳେ ଧନୀ ଘର ଖାଦ୍ୟ ଖାଇବା ପାଇଁ ଭୋକରେ ଆଉଟୁ ପାଉଟୁ ହେଉଥିବା ତାର ଦୁଇ ପିଲା ତଳେ ବସି ଡାଇନିଂ ଟେବୁଲରେ ଥିବା ଅଇଁଠା ଖାଦ୍ୟକୁ ଆଣି ଖାଇବାକୁ ଲାଗିଲେ, ଯାହାକୁ ଦେଖି ମିକି ତା ଧନୀପଣ ଉପରେ ଗର୍ବ ଅନୁଭବ କରୁଥିଲା। ଦେଖ ତ ପିଲାମାନଙ୍କୁ, କେମିତି ଆମ ଅଇଁଠାକୁ ଖୁସିରେ ଖାଇଯାଉଛନ୍ତି। ଧନୀମାନଙ୍କର ଅଇଁଠା ବି ମିଳିବା ନା ତୁମ ଗରିବମାନଙ୍କ ପାଇଁ ସୌଭାଗ୍ୟ, କାରଣ ତୁମ ଗରିବମାନଙ୍କର ଅକାତ ହିଁ ନାହିଁ ସେମିତି ଲକ୍ଜରିୟସ୍ ଥାଳିରେ ଭଲ ଭଲ ଖାଦ୍ୟ ଖାଇବାର। ତୁମେମାନେ ତ କେବେ କେମିତି ପୋଡ଼ା ରୋଟି, ପଖାଳ ଆଉ ପାଣି ପିଇକି ପେଟ ପୁରାଅ ନା। ମାଲିକାଣୀ ଠାରୁ ଏମିତି କଥା ଶୁଣି ସୀମା ତା ପିଲାମାନଙ୍କୁ ମାରି ସେମାନଙ୍କ ଠାରୁ ଅଇଁଠା ଥାଳି ଛଡ଼େଇ ନେଇ ଡାଇନିଂ ଟେବୁଲରେ ରଖିଦିଏ ଆଉ କହେ, ହଁ, ଠିକ୍ କଥା କହିଛନ୍ତି ମ୍ୟାଡ଼ାମ ଆପଣ। ଆପଣ ଟଙ୍କା ପଇସାରେ ବହୁତ ଉପରେ, କିନ୍ତୁ କ'ଣ ଫାଇଦା କରୋଡ଼ କରୋଡ଼ ଟଙ୍କାର ଘର ବାଡ଼ି ଥାଇ, ଯେତେବେଳେ କି ଆପଣ ସାମାନ୍ୟ ଦୁଇଟା ଗରିବ ପିଲାଙ୍କୁ ମୁଠାଏ ଖାଇବାକୁ ଦବାକୁ ଆପଣଙ୍କର ହୃଦୟ ହିଁ ନାହିଁ। ମୁଁ ଆସୁଛି ମ୍ୟାଡ଼ାମ, ଆପଣଙ୍କ ଭଳି ଲୋକଙ୍କ ଘରେ ମୁଁ ଆଉ କାମ କରିବିନି। ଚାଲ ପିଲାମାନେ। ସୀମା ତା ପିଲାମାନଙ୍କ ସାଥିରେ ଘରକୁ ଚାଲି ଆସିଲା। ଦିନ ବିତିବାକୁ ଲାଗିଲା। ସୀମାର କାମ ଚାଲିଯିବାରୁ ଘରର ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଦିନେ ଆଶା ଦିଦି ନମିତା ତାଙ୍କ ଘରକୁ ଆସିଲେ। ଆରେ ଆଶା ଦିଦି, ଆପଣ ଆମ ଘରେ? ଆରେ ହଁ, ଏ ମାସରେ ତୁମ ଛୁଆମାନଙ୍କ ନାଁରେ ଛତୁଆ ଗୁଣ୍ଡ ପ୍ୟାକେଟ୍ ଆସିଛି ନା, ଏଇ ନିଅ। ସାମ୍ନାରେ ଛିଡ଼ା ହୋଇଥିବା ନମିତା ମିକି ପାଇଁ ଯେମିତି ସାହାଯ୍ୟକାରୀ ଭଗବାନଙ୍କର ଦୂତ ପାଲଟି ଯାଇଥିଲା। ସେ ସାଙ୍ଗେ ସାଙ୍ଗେ ସେସବୁକୁ ରୋଷେଇ କରି ତା ପିଲାମାନଙ୍କୁ ଖାଇବାକୁ ଦେଇଦିଏ। ତା ପିଲାମାନେ ଖାଉଥାନ୍ତି, କିନ୍ତୁ ତାଙ୍କ ମନରେ ଏବେ ବି ଧନୀ ଘର ଖାଇବା ହିଁ ଆସୁଥାଏ, ଯାହା ସେମାନେ ମିକି ଘରେ ଦେଖିଥିଲେ। ଦିନ ବିତିବାକୁ ଲାଗିଲା। ସୀମାର ପିଲାମାନେ ଏଇ ଭିତରେ ବହୁତ କିଛି ସହି ସାରିଥିଲେ। ଦିନେ,
ମା, ମତେ ବହୁତ ଭୋକ ଲାଗୁଛି ମା।
କ'ଣ ଆଉ କରିବି ପିଲାମାନେ, ଚାଉଳ ଡାଲି କିଣିବା ପାଇଁ ବି ମୋ ପାଖରେ ପଇସା ନାହିଁ। କେମିତି ଯେ ତୁମମାନଙ୍କୁ ଖାଇବାକୁ ଦେବି? ସୀମା ତା ପିଲାମାନଙ୍କର ପେଟ ପୂରେଇବା ଆଶା ନେଇ ମନ୍ଦିର ଆଡ଼କୁ ବାହାରେ, ଯୋଉଠି ରାସ୍ତାରେ ଜଣେ ଧନୀ ଭଦ୍ର ଲୋକକୁ ଗୁଣ୍ଡା ଧରି ରଖିଥିଲା। ତା ହାତରେ ଛୁରୀ ଆଉ ବାଡ଼ି ଥିଲା। ଆରେ, ଇଏ ତ ଗୁଣ୍ଡାଟେ, ଆଉ ଏ ଲୋକ ତ ସହରୀ ବାବୁ, ଭଲ ଲୋକ ଭଳି ଲାଗୁଛନ୍ତି। ମତେ କିଛି ବି କରି ତାଙ୍କର ସାହାଯ୍ୟ କରିବାକୁ ପଡ଼ିବ। ସୀମା ପାଖରେ ପଡ଼ିଥିବା ଇଟା ଖଣ୍ଡକୁ ଧରି ସେ ଗୁଣ୍ଡା ମୁଣ୍ଡକୁ ମାରିଦିଏ, ଯାହାଦ୍ୱାରା ସେ ବଦମାସ ଲୋକ ବେହୋସ ହେଇଯାଏ।
ତୁମକୁ ବହୁତ ବହୁତ ଧନ୍ୟବାଦ ଭଉଣୀ, ତୁମେ ଆଜି ମୋ ଜୀବନ ବଞ୍ଚେଇ ଦେଲ। ହେଲେ ତୁମେ ତିନି ଜଣ ଏତେ ରାତିରେ କ'ଣ କରୁଛ ଏଇଠି?
ଆମର ଆଉ ରାତି ଦିନ କ'ଣ, ଭୋକ ଗରିବ ଲୋକଙ୍କୁ ରାତିରେ ବି ଘରୁ ପାଦ କାଢ଼ିବାକୁ ବାଧ୍ୟ କରିଦିଏ ସାର୍। ଏମିତି କଥା ଶୁଣି ସେ ଭଦ୍ରଲୋକ ସୀମାକୁ ସବୁ କଥା ପଚାରେ। ସୀମା ତା ଅତୀତରେ ବିତି ଯାଇଥିବା ସବୁ କଥା କହେ।
ତୁମେ ମୋ ଜୀବନ ବଞ୍ଚେଇ ମୋ ଉପରେ ବଡ଼ ଉପକାର କରିଛ। ମୁଁ ଏ ସହରର ସବୁଠାରୁ ବଡ଼ ଆଉ ପ୍ରସିଦ୍ଧ 5 ଷ୍ଟାର ହୋଟେଲର ମାଲିକ। ମୁଁ ଚାହୁଁଛି ତୁମେ ମୋତେ ମୋ ଉପରେ ଥିବା ଋଣ ଶୁଝିବାର ସୁଯୋଗ ଦେବ।
ତାପରେ ସେ ଲୋକ ସେମାନଙ୍କୁ ତା କାରରେ ବସେଇ ତା 5 ଷ୍ଟାର ହୋଟେଲକୁ ନେଇଯାଏ, ଯୋଉଠି ତାଙ୍କୁ ସବୁଠାରୁ ଦାମୀ ଚେୟାରରେ ବସି ଖାଦ୍ୟ ଖାଇବାର ସୁଯୋଗ ମିଳେ। ଏକା ସାଥିରେ ଏତେ ସବୁ ଖାଦ୍ୟ ଦେଖି ତାଙ୍କର ଉଦାସ ଚେହେରା ଖୁସିରେ ବଦଳିଯାଏ।
ଆରେ ବା ଦିଦି, ଏତେ ସବୁ ଖାଇବା! ବିରିୟାନୀ, ପିଜା, ପନିର, ପାଓଭାଜି, ଚିଜ୍, ଚିକେନ, ପାସ୍ତା, ଆହୁରି କେତେ କ'ଣ।
ତିନି ଜଣ ପେଟ ପୂରା ଖାଇବା ଖାଇ ନିଅନ୍ତି। ଆଉ ତାପରେ ସୀମା ଲୁହ ଭରା ଆଖିରେ ସେ ଲୋକକୁ କହେ, ଧନ୍ୟବାଦ ସାର୍, ଆଜି ଆପଣଙ୍କ ପାଇଁ ଏ ଗରିବ ମାର ପିଲାମାନଙ୍କର ଧନୀ ଘର ଖାଦ୍ୟ ଖାଇବାର ସ୍ୱପ୍ନ ପୂରା ହେଇପାରିଲା।
ଆରେ ନାଇଁ ନାଇଁ ଭଉଣୀ, ତୁମେ ତ ମୋ ଜୀବନ ବଞ୍ଚେଇଛ। ଆଜିଠୁ ତୁମେ ଏଇ ହୋଟେଲରେ କାମ କରିବ।
ଏମିତି କଥା ଶୁଣି ସୀମା ବହୁତ ଖୁସି ହୋଇଗଲା। ତା ପରଠାରୁ ସେ ପରିଶ୍ରମ କରି ହୋଟେଲରେ କାମ କଲା ଆଉ ସେ ତା ପିଲାମାନଙ୍କୁ ସବୁଦିନ ଭଲ ଭଲ ଖାଦ୍ୟ ଖାଇବାକୁ ଆଣି ଦେଉଥିଲା ଆଉ ସେ ଭଲ ଦରମା ବି ପାଇବାକୁ ଲାଗିଲା। କିନ୍ତୁ ସତ କଥା ହେଲା, ଆଜି ବି ଯେଉଁଠି ଅନେକ ଲୋକ ଖାଦ୍ୟ ଫୋପାଡ଼ୁଛନ୍ତି, ସେଇଠି ଅନେକ ଗରିବ ଅନାଥ ପିଲା ମୁଠାଏ ଖାଦ୍ୟ ବି ପାଉନାହାନ୍ତି।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।